ଆଜିଠାରୁ ମାଟ୍ରିକ ଖାତା ଦେଖା। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏପ୍ରିଲ 5 ସୁଦ୍ଧା ଖାତା ଦେଖା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟାୟନ ପାଇଁ ମୋଟ 50ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ମାଟ୍ରିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ଖାତା ଦେଖିବା ପାଇଁ 16,030 ଜଣ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟରେ 5,87,720 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ସିଧାସଳଖ ଅନଲାଇନରେ ମାର୍କ ପୋଷ୍ଟିଂ ହେବ। ଏପ୍ରିଲ 5 ସୁଦ୍ଧା ଖାତା ଦେଖା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 16,030 ଜଣ ପରୀକ୍ଷକ ମାଟ୍ରିକ ଖାତା ଦେଖିବେ। ଆଜିଠାରୁ ଖାତା ଦେଖା ଆରମ୍ଭ ହେଉଛି। ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ, 5,72,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଛାତ୍ର ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ଏହାକୁ କୁହାଯାଏ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ଏପ୍ରିଲ 5 ସୁଦ୍ଧା ମୂଲ୍ୟାୟନ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 50ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ ବର୍ତ୍ତମାନ ସମୟରେ। ଏପ୍ରିଲ 5 ସୁଦ୍ଧା ଖାତା ଦେଖା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 16,030 ଜଣ ପରୀକ୍ଷକ ମୂଲ୍ୟାୟନ କରିବେ ପରୀକ୍ଷାର୍ଥୀମାନଙ୍କର ବିଭିନ୍ନ ଖାତା। 5,87,720 ଜଣ ପରୀକ୍ଷାର୍ଥୀ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ ପାଇଁ ମଧ୍ୟ ଉଦ୍ୟମ କରାଯିବ ବୋଲି କୁହାଯାଇଛି।